ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ଆଉ ବିଶେଷ ହିସାବରେ ବହୁତ ପ୍ରକାର ବହୁତ ଭଲ।
ବଢ଼ିଆ ବଢ଼ିଆ କାମ କରୁଛି। କିନ୍ତୁ କଥା ହଉଛି, ଅନେକ ସମୟ ଭାବୁ ଯେ ଅର୍ଗାନାଇଜେସନ କରିବୁ, ତାକୁ ରେଜିଷ୍ଟ୍ରେସନ କରିବୁ, ତାପରେ ଯାଇକି ଆମେ କାମ ଆରମ୍ଭ କରିବୁ, ଯୋଉଟା କି ବହୁତ ବର୍ତ୍ତମାନ କମ୍ପ୍ଲିକେଟେଡ ହେଇଗଲାଣି। କାରଣ ବର୍ତ୍ତମାନ ଆମର ଯୋଉ ଫରେନ୍ ଫଣ୍ଡିଂ ଆସୁଥିଲା, ଇଏ ଆସୁଥିଲା, ତାକୁ ବର୍ତ୍ତମାନ ଏମିତି ସବୁ ନିୟମ ସବୁ ଆସିଗଲାଣି ଯୋଉଥିପାଇଁ କି ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାକୁ ହେଲେ ମନେ କରନ୍ତୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ।
ଆମ ଯୁବପିଢ଼ି ହେଉଛନ୍ତି ପାୱାର ଅଫ the nation. ଆଉ ସେଥିପାଇଁ କାମ କରିବାକୁ ନିଜ ଭିତରେ ଗୋଟେ ଜିଲ୍ ଆଉ ଡିଜାୟାର ଦରକାର, ଇଚ୍ଛା ଶକ୍ତି ଏବଂ ସ୍ୱପ୍ନ। ମତେ ଲାଗେନି ସମାଜ ସେବା କରିବା ପାଇଁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ରହିବା ଦରକାର, ବହୁତ ପଇସାର ଆବଶ୍ୟକତା ଅଛି, ବଡ଼ ଲୋକଙ୍କର ବଡ଼ ଲୋକ ବାପା ମାଙ୍କର ଛୁଆ ହବା ଦରକାର, ଏମିତି କିଛି ବି ଦରକାର। ଯଦି ଆମର ସ୍ୱପ୍ନ ଅଛି ଲୋକଙ୍କ ସେବା କରିବା ପାଇଁ, ଯଦି ଆମ ଭିତରେ ସେତିକି ନିଷ୍ଠା ଅଛି, ତାହେଲେ ଆମକୁ କେହି ବି ଅଟକେଇ ପାରିବେନି। ସେଇଥିପାଇଁ କୁହାଯାଏ, youth are the winners and the leaders of tomorrow. ତେଣୁ ମୁଁ ଆପଣମାନଙ୍କୁ କହିବି,